Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ, ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ସେଟ୍ ଥିଲା, ସେଟ୍ର ଦିଟା ପ୍ରକ୍ରିୟା ସରେଇଥିଲୁ। ଗୋଟେ ହେଲା କ'ଣ ତମର ସଂଯୋଗ, ଆଉ ଗୋଟେ କ'ଣ ଛେଦ। ସଂଯୋଗ ଗୋଟେ ଭିଡ଼ିଓରେ ସରେଇଥିଲୁ, ଆଉ ଛେଦ ଗୋଟେ ଭିଡ଼ିଓରେ ସରେଇଥିଲୁ। ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଠି ଆମେ କ'ଣ କରିଥିଲୁ? ଛେଦ ଦେଖିଥିଲୁ, ଯୋଉଟାକୁ ଆମେ କ'ଣ କହୁଛୁ? ଇଣ୍ଟରସେକ୍ସନ ବୋଲି ଇଂଲିଶରେ କହୁଛୁ। ଓକେ, ଆଶା କରୁଛି ସେଇଟା ସମସ୍ତେ ଦେଖିଥିବ। ଯଦି ସେଇଟା ଦେଖିନ, ସେଇଟା ଟିକେ ଯାଇକି ଦେଖିବ, ହେଲା, କାରଣ ସେଇଟା ବି ତମ ପାଇଁ ଦରକାର। ଆଉ ଆଜି ଆମେ କ'ଣ କରିବା? ତମର ଯୋଉଟା ଲାଷ୍ଟ ପ୍ରକ୍ରିୟା, ମାନେ ଲାଷ୍ଟ ଅପରେସନ, ସେଇଟା କ'ଣ ଆମର ତମର ଯୋଉଟା ଅନ୍ତର। ଓକେ, ତାକୁ ଯଦି ଆମେ ଇଂଲିଶରେ କହିବା, ସେଇଟା କ'ଣ ହଉଛି ତମର ଡିଫରେନ୍ସ। ତ ଆଜି ଆମେ କ'ଣ କରିବା? ଅନ୍ତର ବିଷୟରେ ଟିକେ ଟିକେ ଆଲୋଚନା କରିବା। ଅନ୍ତର କ'ଣ, ଡିଫରେନ୍ସ କ'ଣ, କେମିତିର ସେଟା। ତ ଚାଲ ସେଟା ମସ୍ତରେ ଷ୍ଟାର୍ଟ କରିବା। ସମସ୍ତେ ଧୈର୍ଯ୍ୟର ସହିତ, ସମସ୍ତେ ପୁରା ସୁନା ମୁଣ୍ଡା ପରି ବସିକି ପୁରା ଆରାମସେ ଦେଖ। ଓକେ, ତ ଚାଲ ଷ୍ଟାର୍ଟ କରିବା। କ'ଣ ଆମର ଡିଫରେନ୍ସ, କ'ଣ ଅନ୍ତର। ଦେଖିଦିଅ, ମୁଁ ଲେଖିଦେଇଛି କ'ଣ ଅନ୍ତର। ଅନ୍ତର ମାନେ ତମର ମୋର କି ଅନ୍ତର ଅଛି କି? ଡିଫରେନ୍ସ କିଛି ନାହିଁ। ଓକେ, ଆଉ ଆମେ ଦେଖୁଛୁ ତାର ତୋର ଭିତରେ କି ଅନ୍ତର ଅଛି। ଠିକ ସେମିତି ଏଇଟା ବି ସେଟ୍ରେ ବି ସେଇ ଅନ୍ତର ଆକା, ବୁଝିଲା କି ନାହିଁ? ଏବେ ମନେକର ଦିଟା ସେଟ୍ ଅଛି, ଏ ସେଟ୍ ଗୋଟେ ଅଛି ଆଉ କ'ଣ ବି ସେଟ୍ ଗୋଟେ ଅଛି। ତ ଏ ସେଟ୍ ଆଉ ବି ସେଟ୍ରେ କି ଅନ୍ତର ରହୁଛି? ଅନ୍ତର ମିନିଂ ହେଲା ଆମେ କ'ଣ କରିବା? ମାଇନସ୍ କରିଦେବା। ଯେମିତି ତମର କ'ଣ ଥିଲା, ସଂଯୋଗର ମିନିଂ ହେଲା ପ୍ଲସ୍ କରିବା, ଠିକ ସେମିତି ଅନ୍ତରର ମିନିଂ ହେଲା ମାଇନସ୍ କରିବା। ଯଦି ଏ ଅନ୍ତର ବି କରୁଛୁ କହିଲେ, ଏ ଜାଗାରେ ଏ ଟୁ ମାଇନସ୍ କରୁ କାହାକୁ? ବି କୁ। ମାନେ ଏ ରେ ବହୁତ କିଛି ଏଲିମେଣ୍ଟ ଯାକ ଥିବେ ଆଉ ବି ରେ ବି ବହୁତ କିଛି ଏଲିମେଣ୍ଟ ଯାକ ଥିବେ। ବି ରେ ଯୋଉ ଯୋଉ ଏଲିମେଣ୍ଟ ଥିବେ, ସେମାନଙ୍କୁ ମାଇନସ୍ କରିଦେବା, ମାନେ କାଢିଦେବା। କୋଉଠୁ କାଢିଦେବା? ଏ ସେଟ୍ ରୁ। ଯାହା ବଳିବ ସେଇଟା କ'ଣ ହବ? ଡିଫରେନ୍ସ ହବ। ତ ଚାଲ ଦେଖିବା କ'ଣ ସେଇଟା ଆକ୍ଚୁଆଲି ମିନିଂଟା। ତ ମୁଁ କ'ଣ କହିବି, ଅନ୍ତର ମାନେ କ'ଣ ଲେଖିଦିଅ, ହେଲା। ଯଦି ତାଙ୍କର ସଂଜ୍ଞା ଲେଖିବ କହିଲେ କ'ଣ ହବ? ମନେକର ନହେଲେ ଯଦି ଏ ଓ ବି ଦୁଇଟି କ'ଣ ହୁଅନ୍ତି? ସେଟ୍ ହୁଅନ୍ତି, ତେବେ ଏ ରେ ଥିବା ଉପାଦାନ ଗୁଡ଼ିକ ଯାହା ବି ସେଟ୍ରେ ନଥିବ, ସେହି ସେଟ୍ ମାନ ସେହି ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କହିବା? ଏ ଅନ୍ତର ବି କହିବା କିମ୍ବା କ'ଣ କହିବା ତମର ଏ ମାଇନସ୍ ବି। ମାଇନସ୍ କହିବନି, ସେଟା କ'ଣ? ଅନ୍ତର। ଏ ଅନ୍ତର କ'ଣ? ବି। ଓକେ, ମୁଁ କ'ଣ କହିଲି ଟିକେ ଦେଖିଦିଅ। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ଗୋଟେ ସେଟ୍ ଆଉ କ'ଣ ବି ଗୋଟେ ସେଟ୍, ତାହା ହେଲେ ଏ ରେ ଥିବା ଉପାଦାନ ଗୁଡ଼ିକ, ଏ ରେ ଥିବେ କି ନାହିଁ? ଥିବେ ଉପାଦାନ ଗୁଡ଼ିକ ଯାହା ବି ସେଟ୍ ରେ ନଥିବ, ମାନେ ଏ ରେ ଥିବ କିନ୍ତୁ କୋଉଠି ନଥିବ? ବି ରେ ନଥିବ, ସେହି ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା? ଏ ଅନ୍ତର ବି କହିବା। ବୁଝିଲା? ମୁଣ୍ଡା ମେଥଡରେ ବୁଝ। କ'ଣ କି ତମର ଏ ରେ ବହୁତ ଗୁଡ଼ିକ ଉପାଦାନ ଗୁଡ଼ିକ ଅଛନ୍ତି ଯାହାକି ବି ସେଟ୍ରେ ନାହାନ୍ତି। ଯୋଉମାନେ ଏ ସେଟ୍ରେ ଥିବେ କିନ୍ତୁ କୋଉଠି ବି ସେଟ୍ରେ ନଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା? ତମର ଏ ଅନ୍ତର ବି କହିବା। ଓକେ, ମାନେ ଏମିତି ଭାବିନିଅ, ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଯେଉଁ ଗୁଡ଼ିକ କି ତମର ବି ସେଟ୍ରେ ନଥାଏ, ସେଇ ଗୁଡ଼ିକକୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା? କ'ଣ କହିବା? ତମର ଅନ୍ତର ବୋଲି କହିବା। ଏକ୍ଜାମ୍ପଲ ନେଲେ ଜାଣିପାରିବ, ହେଲା। ୟାର ମିନିଂ କ'ଣ? ଏମିତି ହେଲା, ଏ ମାଇନସ୍ ବି ର ମିନିଂ କ'ଣ? ୟାର ମିନିଂ ହେଲା x such that x କ'ଣ ହବ? X ଟା ବିଲଙ୍ଗ କରିବ a ରେ କିନ୍ତୁ b ସେଟ୍ ରେ ନଥିବ ସେଟା, and x does not belongs to କୋଉଠି? B। Definition ହେଲା ଏଇଟା। ତମେ ଯଦି ଏକ୍ଜାମ ରେ ମନେକର ଆସିବ, ତାହେଲେ ଏଇଟା ଲେଖିଲେ ବି ତମେ ମାର୍କ ପାଇବ। ତମେ ମୁଣ୍ଡା ପୁରା ମୁଣ୍ଡାରେ ବୁଝ, ମାନେ ପୁରା ମସ୍ତରେ ବୁଝ। କ'ଣ? ତମର ଯଦି ଏ ରେ ଥିବ କିନ୍ତୁ ବି ରେ ନଥିବ, ସେମାନଙ୍କୁ ଆମେ କ'ଣ କହିବା? ତମର ଏ ଅନ୍ତର ବି କହିବା। ଓକେ, ଇଏ ହେଲା ଏ ଅନ୍ତର ବି ର ମିନିଂ କ'ଣ? X such that x belongs to A and x does not belongs to B। ମାନେ x ଟା A ରେ ଥିବ କିନ୍ତୁ କୋଉଠି ନଥିବ? B ରେ ନଥିବ। ସେଇମାନଙ୍କୁ ନେଇ ଗଠିତ ସେଟକୁ ଆମେ କ'ଣ କହିବା? ତମର A ଅନ୍ତର B କହିବା। ଓକେ, ୟାର ଯଦି ଆମେ କ'ଣ ଭେନ୍ ଚିତ୍ର ମାଧ୍ୟମରେ ଯଦି ଟିକେ ଯଦି ଧ୍ୟାନ ଦେବା କହିଲେ କେମିତି ହବ? ଭେନ୍ ଚିତ୍ର ଆମେ ଜାଣିଛୁ, ଦିଟା ସେଟ୍ କରିବା। ଇଏ ଗୋଟେ ଏ ସେଟ୍ ଭାବିନିଅ, ପୁଣି ଇଏ ଗୋଟେ କ'ଣ ବି ସେଟ୍ ଭାବିନିଅ, ହେଲା। ପାଖାପାଖି ହେଇଗଲା। ଇଏ ଏ, ସେ କ'ଣ ବି। ତ ତମେ ଦେଖୁଛ, ଯୋଉ ଗୁଡ଼ିକ ଏ ରେ ଥିବେ କିନ୍ତୁ ବି ରେ ନଥିବେ। ତମେ କୁହ, ଏ ରେ ଥିବେ କିନ୍ତୁ ବି ରେ ନଥିବେ, କୋଉଟା ହେଇଥିବ ସେଇ ଜାଗା? ଏ ରେ ଥିବେ କିନ୍ତୁ କୋଉଠି ନଥିବେ? ବି ରେ ନଥିବେ। ଏଇ ଜାଗା, ଏଇ ଯୋଉ ମୁଁ ସେଟ୍ କଲି, ଯୋଉ ଏଇ ଯୋଉ କଲର ଦେଲି, ଇଏ ହେଲା କ'ଣ? ଏ ମାଇନସ୍ ବି। ମାନେ ଦେଖୁନ, ଏଇ ଜାଗାଟା ଖାଲି ଏ ରେ ଅଛି କି ନାହିଁ? ବି ରେ ଅଛି କି ନାହିଁ? ଯଦି ଏ ମଝିକୁ ଯଦି ତମେ କଭର କରିଦେଲ, ଇଏ ତ ବି ରେ ବି ଅଛି, ଏ ରେ ବି ଅଛି, ଉଭୟ ଜାଗାରେ ଅଛି, ଯୋଉଟା ଆମେ କ'ଣ କହୁଥିଲୁ? ଛେଦ ବୋଲି କହୁଥିଲୁ। ତ ଏ ମାଇନସ୍ ବି କିମ୍ବା ଏ ଛେଦ ବି, ସରି, କ'ଣ ଏ ଅନ୍ତର ବି କୋଉଟା ହଉଛି ତମର ଏଇ ସାଇଡର ଯୋଉଟା ଖାଲି ଏ ସେଟ୍। ସପୋଜ ମନେକର ମୁଁ କ'ଣ କହିବି? B minus A। B minus A ର ମିନିଂ କ'ଣ? ସେଟା ବି ରେ ଥିବ, ମାନେ ଯୋଉ ଏଲିମେଣ୍ଟ ଗୁଡାକ ବି ରେ ଥିବେ କିନ୍ତୁ କୋଉଠି ନଥିବେ? ଏ ରେ ନଥିବେ। ତ ମୁଁ କହିପାରିବି x such that x belong କରିବ ଏବେ ବି ଠାରେ, ହେଲା, କିନ୍ତୁ କୋଉଠି ରହିବନି ସେ? ଏ ଠାରେ ରହିବନି। ଲେଖିଦେବ and x does not belongs to କୋଉଠି ତମର ଏ। ଆରାମସେ ବୁଝିଲ ନା ବୁଝିଲନି? ବୁଝିବ, ହେଲା। ୟାର ମିନିଂ କ'ଣ? ଏ ମାଇନସ୍ ବି ର ମିନିଂ ହେଲା ଏ ରେ ଉପାଦାନ ରହିବ କିନ୍ତୁ ବି ରେ ରହିବ ନାହିଁ। ୟାର ମିନିଂ କ'ଣ? ବି ରେ ରହିବ କିନ୍ତୁ ଏ ରେ ରହିବ ନାହିଁ। ୟାର ଯଦି ଚିତ୍ର କରିବା, ଖାଲି ବି ବି ଖାଲି ସେଟ୍ ଦେଇଦେବ। ଓକେ, ତ ଚାଲ, ୟା ପାଇଁ କଲେ କ'ଣ ହେଇଯିବ ଦେଖିଦିଅ। ୟା ପାଇଁ ଯଦି ଆମେ କରିବା, ଇଏ ଗୋଟେ ଭାବିନିଅ, ଇଏ ଗୋଟେ ଭାବିନିଅ। ଇଏ ଯଦି ଏ ହେଲା, ଇଏ କ'ଣ ବି। ତ ଏବେ କିଏ ହବ? ଇଏ କ'ଣ ହେଇଯିବ? ଏ ସାଇଡ ଟା ତମର କ'ଣ ହେଇଯିବ? ବି ମାଇନସ୍ କ'ଣ ଏ। ଆଶା କରୁଛି ଏଇଟା ବୁଝିଲ, କିଛି ବି ପ୍ରୋବ୍ଲେମ ନାହିଁ। ଯଦି ମୁଁ ଗୋଟେ ଏକ୍ଜାମ୍ପଲ ଦେଲେ ହେଇଯିବ, ଓକେ, ପାଣି ହେଇଯିବ। ତ ଦେଖିଦିଅ, ମୁଁ କ'ଣ କରିବି, ଗୋଟେ ଏକ୍ଜାମ୍ପଲ ଦେବି। ଯେ ପର୍ଯ୍ୟନ୍ତ ଆମେ ପୁରା ଏକ୍ଜାମ୍ପଲ ନେଇନୁ, ସେ ପର୍ଯ୍ୟନ୍ତ ଆମକୁ ମୁଣ୍ଡରେ ପଶିବନି ଭାବୁଥିବ। ଓକେ, ପଶିବ। ତ ଦେଖିଦିଅ, ଏ ଇକ୍ୱାଲ ମୁଁ ମନେକର କହିଲି 1, 2, 3, 4। ସେମିତି ମନେକର ମୁଁ ବି ଇକ୍ୱାଲ କହିଲି, ମନେକର ଭାବିନିଅ 2, 3, 4 ହେଲା। ଫାର୍ଷ୍ଟ ମନେକର ମୁଁ କ'ଣ ବାହାର କରିବି? ମୁଁ ଏ ମାଇନସ୍ ବି ବାହାର କରିବି। ଏ ମାଇନସ୍ ବି ମାନେ ଏ ଅନ୍ତର ବି ହେଲା। ତ ଦେଖିଦିଅ, 1, 2, 3, 4। ତ ଦେଖିଦିଅ, ଏଠି ଅନ୍ତର ଚିହ୍ନ ଦେବା। ଏখানে ଦେଖିବା 2, 3 ଆଉ କେତେ? 4। ତ ତମେ କୁହ, ଏଇଠି ଯୋଉମାନେ କି ତମର ଏ ସେଟ୍ ରେ ଅଛନ୍ତି ବଟ୍ ବି ରେ ନଥିବେ, ସେଇମାନଙ୍କୁ ଆମେ ଏଇଠି ଲେଖିବା। କିଏ କୁହ ତ? ଏକ ଏ ସେଟ୍ ରେ ଅଛି କିନ୍ତୁ ବି ସେଟ୍ ଅଛି କି ନାଇଁ? ତା ମାନେ ଆମେ ଏଇଠି କଣ ଲେଖିବା? ଏକ ଲେଖିବା। ଆଉ 2, 3, 4 ତ ଏଇଠି ବି ଅଛନ୍ତି, ତ ସେମାନଙ୍କୁ ଲେଖିବା ନାହିଁ। ତ କିଏ ହେଲା? କେବଳ ଜଣେ ହିଁ ହେଲା। ତ ଦେଖିଦେବେ, ମନେକର ମୁଁ କଣ କରିବି? ବି ମାଇନସ୍ ଏ ବାହାର କରିବି। ବି ମାଇନସ୍ ଏ କଲେ ମୁଁ ଫାର୍ଷ୍ଟ ବି ବାଲାକୁ ଲେଖିବି। ବି ବାଲା କିଏ ଅଛି? 2, 3, 4। ଡିଫରେନ୍ସ କେତେ ତମର ଏଇଠି? ତମର 1, 2, 3 ଆଉ କେତେ? 4। ତମେ ଏବେ କୁହ, ଯିଏ ଏମିତି ବାଲା ଅଛି, ଯୋଉ ଉପାଦାନ ଅଛି କି ଯିଏ କି ତମର ଖାଲି ବି ରେ ରହୁଥିବ, ଏ ରେ ନଥିବ, ଏମିତି ବାଲା ଏଠି କିଏ ଅଛି? ନାଇଁ। କାରଣ 2, 3, 4 ଯାହା ବି ଅଛନ୍ତି ସମସ୍ତେ ଏଠାରେ ଅଛନ୍ତି।
ଏଠି ଏକ୍ସଟ୍ରା କିଛି ଅଛି କି ନାହିଁ? ଏଠି ଯେହେତୁ ଏକ୍ସଟ୍ରା କିଛି ନାହିଁ, ତ ଇଏ କେତେ ଆସିବ? ଫାଇ ଆସିବ, ମାନେ ଶୂନ୍ୟ ସେଟ୍ ଆସିବ। ଏଠି ଆଉ କିଏ ଆସିବ କି ନାହିଁ? ଯେ ଯେମିତି ତମର ଏଠି ଏକ ଗୋଟେ ଏକ୍ସଟ୍ରା ଥିଲା, 2 3 4 ତ ଏଠି ଥିଲା, ଆଉ ଗୋଟେ ଏକ୍ସଟ୍ରା ଏ ରେ ଥିଲା କି ନାହିଁ? ତେଣୁକରି ଏଠି ଏ, ସରି, ଏକ ଥିଲା ତ ଏକ ହେଲା। କିନ୍ତୁ ଏଇଠି ଦେଖୁଛ, ତମର ଏଠି 2 3 4 ଅଛି, ଆଉ ଏଠି 2 3 4 ଅଛନ୍ତି। ଏଇଠି ଆଉ ଏକ୍ସଟ୍ରା ଏଲିମେଣ୍ଟ ଅଛି, ଏକ୍ସଟ୍ରା ଉପାଦାନ ଅଛି? ଯେହେତୁ ନାହିଁ, ତେଣୁକରି କ'ଣ ହେଲା? ଫାଇ ହେଲା। ଆଶା କଲି ଟିକେ ବୁଝିଥିବ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ନେବା, କାଳେ ତମେ ମତେ ରାଗି ରାଗି ପୁରା ଲାଲ କରିଦେବ କାଳେ। ତ ଦେଖିଦିଅ, ଆଉ ଗୋଟେ ଏକ୍ଜାମ୍ପଲ ନେବା, ହେଲା? ତମେ ବୁଝ, ପୁରା ମସ୍ତରେ ବୁଝ। ମୁଁ ମନେକର ଆଉ ଗୋଟେ ଏକ୍ଜାମ୍ପଲ ନେଲି, ଭାବିନିଅ ମୋ ପାଖରେ ଏ ଇକ୍ୱାଲ ମନେକର ଅଛି, ଭାବିନିଅ ତମର କ'ଣ 1 2 3 4। ତାପରେ ଭାବିନିଅ ଏଠି କ'ଣ ଅଛି, ଭାବିନିଅ ବି ସେଟ୍ରେ ମନେକର ଅଛି, ଭାବିନିଅ ତମର 4, ତାପରେ 5, ତାପରେ 6, ତାପରେ 7, ତାପରେ 8 ହେଲା। ତ ଏବେ ଦେଖ, ଏବେ ଆମେ ଫାଷ୍ଟ କ'ଣ ବାହାର କରିବା? ଏ ଡିଫରେନ୍ସ ବି ବାହାର କରିବା, ମାନେ ଏ ଅନ୍ତର କ'ଣ ବି ବାହାର କରିବା। ତ ଫାଷ୍ଟ ଏ ଅନ୍ତର ବି ବାହାର କରିବା। ୟାର ମିନିଂ କ'ଣ? ମୁଁ ଫାଷ୍ଟ ଏ ର ଉପାଦାନ ଲେଖିବି। ଏ ର ଉପାଦାନ କିଏ କିଏ? 1 2 3 ଏଣ୍ଡ କେତେ? 4। ତାପରେ ଦେଖିଦିଅ, ମାଇନସ୍ କରିବା, ବି ର ଉପାଦାନ କିଏ? 4 5 6 7 8 ହେଲା। ତାପରେ ଦେଖିଦିଅ, ମୁଁ କ'ଣ କରିବି ଏବେ? ମୁଁ ଦେଖିବି ଯିଏ ଖାଲି ଏ ରେ ଥିବେ, ମାନେ କ'ଣ ଖାଲି ଏ ରେ ଥିବେ କିନ୍ତୁ ବି ରେ ନଥିବେ। କୁହ କିଏ କିଏ? 1 2 3। ସେମାନେ ଖାଲି କ'ଣ ଏ ରେ ଅଛନ୍ତି, ବି ରେ ଅଛନ୍ତି କି ନାଇଁ? ତ ଏଇମାନେ ହେଲେ ତମର କ'ଣ ଏଠିର ଆନ୍ସର। ଆଉ ତମର 4 ତ ବି ରେ ବି ଅଛି, ତାମାନେ ସେ ସାମିଲ ହବ କି ନାଇଁ? କିଏ କେବଳ ଏ ରେ ଅଛି, କେବଳ ଏ ରେ, ଉଭୟ ଠାରେ ନଥିବ, ସେ କ'ଣ କେବଳ ଏ ରେ ଥିବ, ତାକୁ ଆମେ ଏଠି ଲେଖିବା। ନହେଲେ ତମେ ମାଇନସ୍ କରିଦିଅ, ଏତିକିରୁ ମାଇନସ୍ କରିବ। ଯେହେତୁ ଏଠି 4 ଗୋଟେ କମନ ଅଛି, ତାକୁ ମାଇନସ୍ କରିଦେବ। ତ ବାକି କିଏ ରହିଲା? 1 2 3। ଆଉ ଏମାନେ ତ ନାହାନ୍ତି ନା, ଏମାନଙ୍କୁ ଛାଡ଼ିଦିଅ, ସେମାନେ ଅଲଗା ବାଲା। ତ ଯିଏ ଅଛି ତାକୁ ଫେଡ଼ିଦେବ। ଏଠି 4 ଅଛି ତ 4କୁ କାଢ଼ିଦେବ। କିଏ ରହିଲା? 1 2 3। କେବଳ 1 2 3 ହିଁ ଏ ଠାରେ ଅଛନ୍ତି, ଆଉ ବାକି ଯାକ କ'ଣ ଇଏ ଯୋଉ 4 ଅଛି ସେ ତାଙ୍କ ଠାରେ ବି ଅଛି। ତ କ'ଣ ହବ? 1 2 3 ମାଇନସ୍ କଲା ଟାଇପରେ ତ 4 ଗୋଟେ ମାଇନସ୍ କଲୁନି କି ଆମେ? ତ ଠିକ ସେମିତି ମାନେ ଏବେ ଆମେ କ'ଣ କରିବା? ବି ମାଇନସ୍ ଏ ଟିକେ ବାହାର କରିବା। ବି ମାଇନସ୍ ଏ କେମିତି ବାହାର କରିବା? ଫାଷ୍ଟ ବି ର ଉପାଦାନ ଲେଖିବା, 4 5 6 7 8। ଏବେ ମୁଁ ମାଇନସ୍ କରିବି, ମାନେ ଅନ୍ତର କାଢିବି କାହାର? 1 2 3 4। ଏବେ ମୁଁ ଏମିତି ଉପାଦାନ ଗୁଡ଼ିକୁ ବାଛିବି ଯେଉଁମାନେ କି କେବଳ ବି ରେ ଥିବେ, କେବଳ ବି ରେ, ଏ ରେ ନଥିବେ। ଓକେ, ତ ଦେଖିଦିଅ, ତମର ବି ରେ କେବଳ ଥିବା ଲୋକ କିଏ ଅଛନ୍ତି? 5 6 7 8। କାରଣ 4ଟା କ'ଣ ଇଏ ଏଇଠି ବି ଅଛି, ପୁଣି ଏଇଠି ବି ଅଛି। ଇଏ ତ ମାଇନସ୍ ହେଇଯିବ ନା, ଇଏ ନେଇଯିବ ତାକୁ, କ'ଣ ଏ ବାଲା ନେଇଯିବ ତାକୁ। ତ ବାକି କିଏ ରହିଲା? 5 6 7 8। ତ ଏଇଠି ରହିବ ତମର କ'ଣ? 5 6 7 8। ନା ବୁଝିହେଲା? ନିଜେ ବୁଝିହେଲା ନା? ଆଉ ଗୋଟେ ଏକ୍ଜାମ୍ପଲ ନେବା, ଆଉ ଗୋଟେ ଏକ୍ଜାମ୍ପଲ ନେବା, ହେଲା? ବେଶୀ ଗରମ ହଉଛି। ତ ଦେଖିଦିଅ, ଆଉ ଗୋଟେ ଏକ୍ଜାମ୍ପଲ ନେବା। ସପୋଜ ମନେକର ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଲି, ହେଲା? କ'ଣ କହିଲି? ମନେକର ଭାବିନିଅ ଏ ଇକ୍ୱାଲ ମନେକର ଭାବିନିଅ 1 2 3 4 5 ଅଛି, ହେଲା? ସେମିତି ବି ଇକ୍ୱାଲ ମନେକର ଅଛି, ଭାବିନିଅ 3 4 5, ତାପରେ 6 7 ମନେକର ଅଛି। ଫାଷ୍ଟ ଆମେ କ'ଣ କରିବା? ଏ ଅନ୍ତର ବି କାଢିବା। ୟାର ମିନିଂ କ'ଣ? ଏ ର ଫାଷ୍ଟ ଲେଖିବା 1 2 3 4 5, ମାଇନସ୍ କରିବା ସେକେଣ୍ଡ ର କ'ଣ କ'ଣ ତମର 3 4 5 6 7। ତ ତମେ କୁହ ଏବେ କିଏ କେବଳ ଏ ରେ ଅଛି, ବି ରେ ନଥିବ ସେ? ତ ଦେଖିଦିଅ କିଏ 1 2 ଅଛି, ତ ତମେ ଏଠି ଲେଖିବ କେତେ? 1 2। ଆଉ ବାକି ଦେଖିଦିଅ, ବାକି ତମର 3 4 5 ଏଠି ଅଛି, ତ 3 4 5 ମାଇନସ୍ ହେଇଗଲା। ତାମାନେ ତମେ ଏମିତି ବୁଝିପାର କେମିତି? ତମର 1 2 3 4 5 ଅଛି କି ନାହିଁ? ତମେ ମାଇନସ୍ କରିବ କ'ଣ? 3 4 5 6 7। ଏଇଠି ମାନେ 3 4 5 ଅଛି କି ନାହିଁ? ଏଇଠି ବି 3 4 5 ଅଛି, ଏଇଠି ବି 3 4 5 ଅଛି। ତାକୁ ମାଇନସ୍ କରିଦିଅ, ମାନେ ଏଇଠୁ ଅଲଗା କରିଦିଅ। ତ କିଏ ରହିଲା? 1 2 ରହିଲା, 1 2 ଲେଖିଲ। ନଚେତ ଏମିତି ବୁଝ, ଏ ରେ ଖାଲି ଯିଏ ଅଛନ୍ତି ତାକୁ ଲେଖିଦେବ। ଏ ରେ ଖାଲି କିଏ ଅଛି? 1 2। ଉଭୟ ଜାଗାରେ ଯିଏ ଅଛି ତାକୁ ପୁରା ମାୟା କରିଦିଅ। ଠିକ ସେମିତି ମନେକର ବି ମାଇନସ୍ ଏ କାଢିବା। ବି ମାଇନସ୍ ଏ କଲା ବେଳେ ଫାଷ୍ଟ ବି ର ଲେଖିବା 3 4 5 6, ମାଇନସ୍ କରିବା। ଏବେ ଏ ରେ କିଏ କିଏ ଅଛନ୍ତି? 1 2 3 4 5, 1 2 3, ଆଉ କେତେ? 4, ତାପରେ କେତେ? 5।
ତ ଏବେ ତମେ କୁହ, ମାଇନସ୍ କରିବା, ବି ରେ କେବଳ କିଏ କିଏ ଅଛନ୍ତି ଲେଖିଦିଅ। ବି ରେ, କେବଳ ବି ରେ କିଏ ତମର ଏଠି ତମର 3, ଏଠି ତମର କେତେ? ତମର 1, ଏଠି 3 4 5 ଅଛି ନା? 3 4 5 ଅଛି। ୟାକୁ କାଢି ଦିଅ। 3 4 5 ଅଛି କି କମନ ଅଛି? ଏଠି ବି 3 4 5, ଏଠି ବି 3 4 5, ତାକୁ ନେଇଯାଅ। କିଏ ବାକି ରହିଲା? 6। ତ ୟାର ଆନ୍ସର କିଏ ହବ? 6। କେବଳ 6 ବି ଠାରେ ଅଛି, ଏ ଠାରେ ସେ ନାହିଁ। ତ ଓକେ, ୟା ସହିତ ତମର କଣ ହେଲା? ତମର ଅନ୍ତର ଟିକେ ଟିକେ ବୁଝିଲ ବୋଧେ। ଓକେ, ତ ଚାଲ ୟା ବିଷୟରେ ଟିକେ ଟିକେ ନୋଟ ଲେଖିବା। ନୋଟ ମାନେ ଛୋଟ ଛୋଟଟା ହେଲା, ତମେ ଖାଲି ମନେ ରଖିଦିଅ, ସେଟା ହେଇଯିବ। ତମର କଣ ହେଲା ନୋଟ? ଫାଷ୍ଟ ହେଲା ତମର କଣ? ଯଦି ତମେ ଏ ଅନ୍ତର ଏ କରିବ, ଏ କୁ ଏ ସହିତ ଫେରିବ କହିଲେ କଣ ହବ? ସେ ଫାଇ ଆସିବ। ଓକେ, ଆରାମସେ ବୁଝିବ। ତାପରେ ତମର କଣ ହେଲା? ତମର 2 ନମ୍ବର ହେଲା ତମର ଏ ଅନ୍ତର ବି, ଇଏ ସବସେଟ ହବ କାହାର? ଏ ର। ନିଜେ ପରୀକ୍ଷା କରିବ, ଏ ମାଇନସ ବି କାଢିବ, ଏ ର ସବସେଟ ହବ ମାନେ ଉପସେଟ ହବ। ତାପରେ 3 ନମ୍ବର ଦେଖିବ, ବି ଅନ୍ତର ଏ, ଇଏ ସବସେଟ ହବ କାହାର? ତମର ବି ର, ଇଏ ବି ର। ଓକେ, ଇଏ ତାପରେ ଦେଖିବ ତମର 4 ନମ୍ବର ହେଲା, ଯଦି ତମେ ଏ ମାଇନସ ବି କିମ୍ବା ଏ ଅନ୍ତର ବି ଛେଦ କରୁଛ ବି ଅନ୍ତର ଏ ସହିତ, ତାହେଲେ ସେଟା କଣ ଆସିବ? ଫାଇ ଆସିବ। ତାପରେ 5 ନମ୍ବର ନୋଟ ଲେଖିଦିଅ, ଯଦି ତମର ଏ ଅନ୍ତର ବି କୁ ଇଣ୍ଟରସେକ୍ସନ କରୁଛ କାହା ସହିତ? ବି ଛେଦ ଏ ହେଲା, ଇଏ ବି କେତେ ଆସିବ? ଫାଇ ଆସିବ। ଆଉ ଗୋଟେ କଣ ଆସିବ ତମର? ଗୋଟେ ହେଲା, ଆଉ ଗୋଟେ ଅଛି। 6 ନମ୍ବର ହେଲା ତମର, ଯଦି ବି ଅନ୍ତର ଏ କାଢୁଛ, ଇଣ୍ଟରସେକ୍ସନ କାଢୁଛ କାହା ସହିତ? ତମର ଏ ଛେଦ ବି, ଇଏ କେତେ ଆସିବ ତମର? ଇଏ ବି ଆସିବ କେତେ? ଫାଇ ଆସିବ। ତମେ ଏଇ ଯୋଉ ତମର ଛଅଟା ଲେଖିଦେଲି, ଛଅଟା ସମସ୍ତେ ଏକ୍ଜାମ୍ପଲ ନେଇକି କରିବ। ମନେ ରଖିବ, ଏ ଅନ୍ତର ଏ ସବୁବେଳେ ଫାଇ ଆସିବ। ଏ ମାଇନସ ବି ସବସେଟ ହବ କାହାର? ଏ ର। ବି ମାଇନସ ଏ ମାନେ ବି ଅନ୍ତର ଏ ଉପସେଟ ହବ କାହାର? ବି ର। ଯଦି ଏ ଅନ୍ତର ବି ଛେଦ ବି ଅନ୍ତର ଏ କରିବ, କେତେ ଆସିବ? ଫାଇ ଆସିବ। ଏ ଅନ୍ତର ବି ଛେଦ ବି ଛେଦ ଏ କରିବ କହିଲେ ବି କେତେ ଆସିବ? ଫାଇ ଆସିବ। ବି ଅନ୍ତର ଏ ଛେଦ ଏ ଛେଦ ବି କଲେ ବି କଣ ଆସିବ? ଫାଇ ଆସିବ। ତ ତମେ ଏଇଟା ନିଜେ ନେଇକି ପରୀକ୍ଷା କରିବ। ଓକେ, ଯେ ପର୍ଯ୍ୟନ୍ତ ତମେ ନିଜେ ପରୀକ୍ଷା କରିନ, ସେ ପର୍ଯ୍ୟନ୍ତ ତମେ ମାନେ ମତେ ବିଶ୍ୱାସ କରିବନି। ଆଶା କରୁଛି ଏଇଟା ସମସ୍ତେ ବୁଝି ସାରିଲ। ତମର ଅନ୍ତର ବେଶୀ ହାର୍ଡ ନାହିଁ। ତମେ ଅନ୍ତର ମାନେ ଅନ୍ତର କାଢିଦେବ ତ। ଅନ୍ତର, ଡିଫରେନ୍ସ ଇଂଲିଶରେ ଶୀଘ୍ର ବୁଝି ହବ। ଡିଫରେନ୍ସ ମାନେ ଅଲଗା କରିବା, ଫେଡ଼ା ଫେଡ଼ି। ତ ତମେ ଦେଖିଦିଅ, ଆରାମସେ ବୁଝିଲ। ତ ମୁଁ ଜଷ୍ଟ ଖାଲି ରିକଲ୍ କରିଦେଉଛି ହେଲା। ଫାଷ୍ଟ କଣ ଥିଲା? ସେଟ୍ ଓ ଏହାର ଉପାଦାନ। ସେଟ୍ ଓ ଏହାର ଉପାଦାନ ମାନେ କଣ? ସେଟ୍ କୁ କ୍ୟାପିଟାଲରେ ଲେଖାଯାଏ, ଆଉ ଉପାଦାନ ମାନେ କଣ? 1, 2, 3, 4, 5 ଏମିତି ଟାଇପ। ଯଦି ମୁଁ କହିଲି 2 ଟା ବିଲଙ୍ଗ କରୁଛି ଏ, 2 ବିଲଙ୍ଗସ୍ ଟୁ ଏ, ଇଏ ହେଲା ଠିକ। ସେମିତି ମୁଁ କହିପାରିବି 3 ବିଲଙ୍ଗସ୍ ଟୁ କଣ? ଏ, ଇଏ ବି ଠିକ। କିନ୍ତୁ ମୁଁ 7 ବିଲଙ୍ଗସ୍ ଟୁ ଏ କହିପାରିବିନି, ଇଏ ଡଜ୍ not belongs two ହେଇଯିବ, ତାହେଲେ ଠିକ। ଯଦି 7 ବିଲଙ୍ଗସ୍ ଟୁ ଏ କହିଲା, ତା ମାନେ ଇଏ କଣ? ଭୁଲ। ଇଏ ତମର କଣ ଥିଲା? ଫାର୍ଷ୍ଟ ସେଟ୍ ଓ ଏହାର ଉପାଦାନ ଥିଲା। ତାପରେ 2 ନମ୍ବର ଆମେ କଣ କରିଥିଲୁ? ତମର କଣ? ସସୀମ ସେଟ୍। ସସୀମ ସେଟ୍ ଆଉ କଣ? ଓ ଅସୀମ ସେଟ୍। ସସୀମ ସେଟ୍ ଆଉ ଅସୀମ ସେଟ୍ ମାନେ କଣ? ଯାହାକୁ ଆମେ ଯୋଉ ସେଟ୍ ର ଉପାଦାନ ମାନଙ୍କୁ ଆମେ ଗଣି ପାରିବା, ତାକୁ ସସୀମ କହିବା। ଆଉ ଯୋଉ ସେଟ୍ ର ଉପାଦାନ ମାନଙ୍କୁ ଆମେ ଗଣି ପାରିବାନି, ତାକୁ ଆମେ କଣ କହିବା? ତାକୁ ଅସୀମ ବୋଲି କହିବା। ଗଣି ପାରିଲେ ସସୀମ, ନ ଗଣି ପାରିଲେ ଅସୀମ। ଓକେ, ତାପରେ 3 ନମ୍ବର ଦେଖିଥିଲୁ କଣ? ତମର ଶୂନ୍ୟ ସେଟ୍। ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ବୋଲେ କଣ? ତମର ଯୋଉ ସେଟ୍ ରେ କିଛି ମଧ୍ୟ ଉପାଦାନ ନଥିବ, ତାକୁ ଆମେ କଣ କହିବା? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ପରେ ଆମେ କଣ କରିଥିଲୁ? ତମର 4 ନମ୍ବର ଦେଖିଥିଲୁ କଣ? ଉପସେଟ୍। ଉପସେଟ୍, ଉପସେଟ୍ ର ମାନେ କଣ? ଯଦି ଏ ର ପ୍ରତି ଏଲିମେଣ୍ଟ ଯଦି କୋଉଠି ବି ରେ ଅଛି, ଏ ର ଯଦି କୋଉଠି ଥିବ, ବି ରେ ଯଦି ଅଛି ପ୍ରତି ଏଲିମେଣ୍ଟ, ତାହେଲେ ଆମେ କଣ କହୁଥିଲୁ? ଏ ଉପସେଟ୍ କଣ? ବି ହେଲା ଇଏ। ତାପରେ ତମର 4 5 ନମ୍ବରରେ କଣ କରିଥିଲୁ? ତମର ବ୍ୟାପକ ସେଟ୍ ଦେଖିଥିଲୁ। ବ୍ୟାପକ ସେଟ୍, ବ୍ୟାପକ ସେଟ୍ ମାନେ କଣ? ତମର ଗୋଟେ ବୃହତ୍ତମ ସେଟ୍।
କ'ଣ କହୁଥିଲୁ? ଯଦି A ଯଦି B ର ସବସେଟ୍ ହଉଛି, ଭାବିନିଅ ହେଲା, A ର ପ୍ରତି ଏଲିମେଣ୍ଟ ଯଦି B ରେ ଅଛି, ତାହେଲେ ଆମେ B କୁ କ'ଣ କହିପାରିବା? ତାକୁ ନେଇକି ବ୍ୟାପକ ସେଟ୍ ବୋଲି କହିପାରିବା। ଓକେ, ଠିକ ସେମିତି ମନେକର ଭାବିନିଅ ଏଇଟା ଗୋଟେ ସେଟ୍, ତାପରେ ଏଇଟା ଗୋଟେ ବଡ ସେଟ୍। ତ ଦେଖିଦିଅ, ୟାର ପ୍ରତି ଏଲିମେଣ୍ଟ ୟା ପାଖରେ ଥିବ କି ନାହିଁ? ତେଣୁକରି ୟାକୁ ଆମେ କ'ଣ କହିବା? ୟାକୁ ଆମେ କ'ଣ କହିବା? ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବୋଲି କହିବା। ୟାକୁ ପ୍ରାୟତଃ ଏମିତି ବ୍ରାକେଟ ମାନେ କ'ଣ ବର୍ଗଚିତ୍ର କରିକି ଦେଖାଯାଏ ହେଲା ଚିତ୍ରରେ ଆରାମସେ। ଇଏ ଥିଲା ତମର କ'ଣ? ବ୍ୟାପକ ସେଟ୍। ବ୍ୟାପକ ସେଟ୍ ହେଲା ପରେ ଆମେ କ'ଣ କରିଥିଲୁ? ତମର ସେଟ୍ ର ଅପରେସନ ଯାକ ଦେଖିଥିଲୁ ବା ପ୍ରକ୍ରିୟା ଦେଖିଥିଲୁ। ଫାଷ୍ଟ ପ୍ରକ୍ରିୟା କ'ଣ ଥିଲା ତମର? ସଂଯୋଗ। ସଂଯୋଗ କେମିତିର? ଫାଷ୍ଟ ହେଲା ତମର କ'ଣ? ଫାଷ୍ଟ ହେଲା ସଂଯୋଗ। ସଂଯୋଗରେ ଆମେ କ'ଣ କରୁଥିଲୁ? ମିଶଉଥିଲୁ, ଯାହା ଯାହା ଅଛି ସମସ୍ତଙ୍କୁ ମିଶଉଥିଲୁ, କିନ୍ତୁ ରିପିଟ୍ କରୁନଥିଲୁ। ତ ୟାଠାରେ କ'ଣ ଥିଲା? ଯଦି ଏ ସଂଯୋଗ ବି ଲେଖୁଛୁ, ତାର ମିନିଂ କ'ଣ ଥିଲା? X such that x କ'ଣ ହଉଥିଲା? X ବିଲଙ୍ଗ କରୁଥିଲା ଏ ରେ, କିମ୍ବା ଥିଲା ନହେଲେ ବା x ବିଲଙ୍ଗ କରିବ କୋଉଠି? ବି ରେ। ଇଏ କ'ଣ ଥିଲା? ସଂଯୋଗ ପାଇଁ। ଆଉ ତମର 2 ନମ୍ବର ହେଲା କ'ଣ? ଛେଦ। ଛେଦର ମିନିଂ କ'ଣ ତମର? ତମର କ'ଣ? ଇଣ୍ଟରସେକ୍ସନ। ଏଇଠି ତମର ଉଲ୍ଟା ୟୁ କରିଥିଲୁ, ଏ ଛେଦ ବି। ୟାର ମିନିଂ କ'ଣ? X such that x ବିଲଙ୍ଗ କରିବ ଏ ଏଣ୍ଡ ତ ଇଂଲିଶରେ, କିନ୍ତୁ ଓଡ଼ିଆରେ କ'ଣ? ଏବଂ ନହେଲେ ଓ। କୋଉଠି x ବିଲଙ୍ଗ କରିବ? କୋଉଠି? ବି ଠାରେ। ମାନେ ୟାର ମିନିଂ ହେଲା x ଟା ଉଭୟ ଠାରେ ରହିବା ଦରକାର, ଏ ରେ ବି ଆଉ କ'ଣ ବି ରେ ବି। କିନ୍ତୁ ଏଇଠି କ'ଣ ହଉଥିଲା? X ଟା ଏ ରେ ଥାଉ କିମ୍ବା ବି ରେ ଥାଉ ଆମେ ଲେଖୁଥିଲୁ। ତାପରେ 3 ନମ୍ବର ଆଜି ଆମେ ଶିଖିଲୁ କ'ଣ? ତମର ଅନ୍ତର। ଅନ୍ତରରେ ଆମେ କ'ଣ ଶିଖିଲୁ? ଯଦି ଏ ଅନ୍ତର ବି ଲେଖୁଛୁ, ତାର ମିନିଂ କ'ଣ? X such that x ଟା ବିଲଙ୍ଗ କରିବ କୋଉଠି? ଏ ଠାରେ। ଏଣ୍ଡ ଲେଖିଦେଲି କି ଆଜି ଏଣ୍ଡ ଲେଖିଦେଇଛି ହେଲା, ସେଠି ଏବଂ ଲେଖିବ, ଏବଂ x does not belongs to କୋଉଠି? ତମର ବି। ମୁଁ ଆଜି କ'ଣ କରିଛି? ଏଣ୍ଡ ଲେଖିଦେଇଛି ହେଲା, ତମର ଯୋଉ ଭିଡିଓରେ ଯୋଉ ପ୍ରିଭିୟସ ଲେଖିଦେଇଛି, ସେଠି ଏଣ୍ଡ ଜାଗାରେ ଏବଂ ଲେଖିବ। ତାପରେ ଦେଖିଦିଅ, ତମର ଯଦି b minus a କରିବ, ତାହେଲେ କ'ଣ ହବ? X such that x ଟା ବିଲଙ୍ଗ କରିବ କୋଉଠି? B ଠାରେ, ଏଠି b ଠାରେ, ଏବଂ x does not belongs to କୋଉଠି? ସରି, a କୋଉଠି? A ଠାରେ। ଓକେ, ଇଏ ଥିଲା କ'ଣ ଆଜିର ଆମର ଅନ୍ତର। ଇଏ ହେଲା ଡିଫରେନ୍ସ, ଇଏ ହେଲା ଇଣ୍ଟରସେକ୍ସନ, ଇଏ ହେଲା କ'ଣ? ୟୁନିୟନ। ଇଂଲିଶରେ ବି ଟିକେ ଟିକେ ଅଭ୍ୟାସ ହେଇଥାଅ, ଫ୍ୟୁଚର ଇଜି ଲାଗିବ। ଓକେ, ଆଜି ଆମେ କ'ଣ କଲେ? ତମର ଯୋଉ ଏକ୍ସରସାଇଜ ଏ, ଯୋଉ ଫାଷ୍ଟ ଏକ୍ସରସାଇଜ ଅଛି, ତା ପାଇଁ ଯାହା ବି ବେସିକ କନସେପ୍ଟ ଥିଲା ଆମେ କ'ଣ କରିଦେଲୁ? ଖତମ କରିଦେଲୁ। ନେକ୍ସଟ ବେଳକୁ ଆମେ କ'ଣ କରିବା? ତମର ଏକ୍ସରସାଇଜ କିମ୍ବା ତମର କ'ଣ ଅନୁଶୀଳନୀ ଷ୍ଟାର୍ଟ କରିବା। ଓକେ, ତ ଆଜିଟା ମାନେ ତମର ଯୋଉ ପ୍ରିଭିୟସରେ ମୁଁ ଯାହା ଯାହା ପଢେଇଛି ସବୁ ଟିକେ ଭଲରେ ପ୍ରାକ୍ଟିସ କରିବ। ତ କାଲିକି ଠାରୁ ରେଡି ହୁଅ, ଆମେ କ'ଣ କରିବା? ତମର ଅନୁଶୀଳନୀ ଷ୍ଟାର୍ଟ କରିବା। ଓକେ, ସମସ୍ତଙ୍କୁ thank you. ପୁରା ମସ୍ତରେ ରହିବ, ପୁରା ବିନ୍ଦାସରେ ରହିବ, ପୁରା ମଜାରେ ରହିବ। ଓକେ।